ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁଦେବ ରାଜେଶ୍ୱର। ସେ କ୍ଷେତ୍ରେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍ଗ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ସାର ବିଶେଷ ବ୍ରହ୍ମାଙ୍କ କୁମର। ତପସାରନେ ବିରାଜନ୍ତି, ସୂର୍ଯ୍ୟ କିରଣେ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ସେ ସବ ସିଦ୍ଧ ସନକାଦି ବିଷ୍ଣୁର ଭକ୍ତ ବ୍ରହ୍ମବାରୀ। ନିଶ୍ଚୟ ଜାଣିଲେ ଅନୁମାନେ, ଉଠିଲେ ସର୍ବ ଶିଷ୍ୟଗଣି। ତାଙ୍କ ଦର୍ଶନେ ନୃପରାୟଣ ଉଦ୍ଧକୁ କଲା ସେ ବଦନ। ଯେନେ ଜୀବନ ପ୍ରାଣ ପାଇ ସହସା ଉଠିଲେ ଗୋସାଇ। ସଦସ୍ୟ ଆଦି ଯେତେ ଥିଲେ ସତ୍ପରେ ସକଲେ ଉଠିଲେ। ଯେସନେ ଗନ୍ଧାରୀ ଗୁଣକୁ ଜୀବନ ଗମୟୁଦ୍ଧକୁ, ତେସନେ ନୃପ ହେଲେ ଉଭା, ପ୍ରବେଶ ହେଲେ ସେହି ସଭା। ଆନନ୍ଦେ ପୃଥୁ ନୃପମଣି ପ୍ରଣାମ କଲେ ଶିର ଘେନି। ସୁଗନ୍ଧ ଶୀତ ଜଳ ଦେଇ ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସୁବୁଦ୍ଧି ବ୍ୟବହାର ପୂଜିଲେ। ତାହାଙ୍କ ଚରଣ ସଲିଳେ ଅରକ ଖଣ୍ଡ ସମର୍ପିଲେ। ଯେ ପ୍ରାଣୀ ହୁଏ ଶୀଳବନ୍ତ, ତାଙ୍କ ଚରିତ ଏମନ୍ତ। ସାରେ ନୃପତି ଅଭିମାନ, ଆନନ୍ଦ କହେ ମାନ୍ୟ। ହାଟକ ଆସନେ ବସାଇ ପାଦ ଉଦକ ଶିରେ ଦେଇ। ସେ ଭବ ଅଗ୍ରୟାନ ଜାଣେ, ଗାୟନ ମାନ୍ୟ କରେ ତେଣେ। ଭାବି ପଥ ସେ ତାଙ୍କ ମନ, ରାଜା କହନ୍ତି ବଚନ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲେ ତୁମକୁ, ଖୋଜି ନ ପାନ୍ତି ଯୋଗୀ ତାକୁ। ଅବ୍ୟକ୍ତ ଗତି ତୁମର, ବ୍ରହ୍ମ ଏ ଚତୁର୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ସେହି, ତୁମ୍ଭ ଦର୍ଶନ ଯୋଗ୍ୟ ନୋହି। ଏ ଆତ୍ମା ପୁରୁଷ ଯେ ଶନି, ସକଳେ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତଲେ। ହେ ସିଦ୍ଧ ତୁମକୁ ଦେଖିଲି, ଧନ୍ୟ ମୋ ଜୀବନ ମିଳିଲି। ଧନ ଗୋହେ ଯେହ୍ନେ ଧନ, ଅନଭ୍ୟାସେ ଲଭେ ପୁଣ୍ୟ। ପୁଣ୍ୟ ଯେ ମଣିଲେ ଅଦ୍ଭୁତ, ମୋ ଭାଗ୍ୟ ତୁମ୍ଭେ ଉପଗତ। ଜାଗ ହେ ଅତିଥି ଆଗତ, ଭାବେ ପୂଜିବ ଶୁଦ୍ଧ ଚିତ୍ତ। ବିଭବେ ପୂଜି ବହୁମତେ, ଜକାୟ ବଚନ ଶୁଦ୍ଧ ଚିତ୍ତେ। ବିଭବ ହେଲେ ଜନ, ପୋଷିବ ଯେ ବିଧି ବିଧାନ। ଭୂମି ଲୋକ ତୁମ ଦେଇ ପୂଜିବ ସାଧୁ ଜନେ। ଏ ବିଧି ଯେ ମାନବ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ମରନ୍ତି। ବ୍ୟାର ଆଳୟ ତୁମେ ତା ଗୃହ ଭୟଙ୍କର ତେନେ। ଜାଗୁ ଭଗବତୀ ସେ ଅତିଥି, ସୁଖେ ଚରଣ ହୁଅନ୍ତି। ତା ଜୀବନେ।
କି କାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନକୁ ନ ସେବେ, ତା ସୁଖ ସର୍ବ କି ଲଭେ। ଓ ମୁନି ତୁମ୍ଭ ଆଗମନ, ମୋ ଭଦ୍ର ମଣିଲି ଜୀବନ। ତାଙ୍କ ବ୍ରତ ବିଧି ଆଦି, ତରନ୍ତି ଅନ୍ୟ ମୁଖ୍ୟ ହରି। ଯେ ବାର ବୟସ ତୁରନ୍ତ, ସେ ଯେବେ ମୋକ୍ଷ ମାର୍ଗେ ଯାନ୍ତି। ଏ ବାଳ ପୌଗଣ୍ଡ କିଶୋର, ଯେ ଧରେ ଦୃଢ଼ ନିଷ୍ଠା ବଳ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।